ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋର ପ୍ରିୟ ସୁଧୀବୃନ୍ଦ, ଗତ ଅଧ୍ୟାୟରେ ଆପଣମାନଙ୍କୁ କହିଲେ ରାମ ମନ୍ଦିର ପ୍ରତିଷ୍ଠା ଉପରେ କିଛି କିୟଦଂଶ। ତେଣୁ ରାମଙ୍କ ଉପରେ ଯଦି ଆଲୋଚନା କରିବାକୁ ଯିବା, ବହୁତ କିଛି ତଥ୍ୟ ଆଜ୍ଞା। କାରଣ ନା ରାମ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ସେଠି ଶାଗୁଣାମାନେ ଆସି ବସିଲେ, ମାଙ୍କଡ଼ମାନେ ଆସିଲେ, ବହୁତ ଚ୍ୟାନେଲ ସବୁ ବାହାର କରୁଛନ୍ତି ଆଉ କହୁଛନ୍ତି କ'ଣ ନା ସିଏ ଆସିଲେ ଜଟାୟୁର ବଂଶଧର। ଜଟାୟୁ ଦଶରଥଙ୍କର ସାଥୀ କେମିତି ହେଲା, ତାର ବି ବହୁତ ଗୂଢ଼ ତତ୍ତ୍ୱ ଅଛି ଆଜ୍ଞା। ସେ ହେଉଛନ୍ତି ଦଶରଥ ସୂର୍ଯ୍ୟବଂଶୀୟ ରାଜା, ବହୁତ ପରାକ୍ରମୀ ଥିଲେ। ତାଙ୍କର ପୂର୍ବଜମାନେ ଚାରିଆଡ଼େ ସେ ଯୁଦ୍ଧ କରିକି ବିଜୟ ହାସଲ କରୁଥିଲେ। କାରଣ ଆମର ବହୁତ ପୁରାଣ ମତ ଦିଏ, ମୁଚୁକୁନ୍ଦ ରାଜା ଯିଏ ଥିଲେ, ସିଏ ସେଇ ସୂର୍ଯ୍ୟବଂଶୀୟ ରାଜା ଥିଲେ, ଦଶରଥଙ୍କର ବହୁତ ପୂର୍ବପୁରୁଷ। ସେଭଳି ଦଶରଥ ବି ଦିନେ ବସି ଚିନ୍ତା କଲେ, ମୁଁ ଯାଇ ଶନିଙ୍କ ସାଙ୍ଗରେ ଯୁଦ୍ଧ କରିବି। ସେ ରଥ ସଜବାଜ କରି ଗଲେ। କିନ୍ତୁ ଇଏ ସୂର୍ଯ୍ୟବଂଶୀୟ ରାଜା, ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଦାର୍ଶନିକ ତତ୍ତ୍ୱ ହିସାବରେ, ବୈଜ୍ଞାନିକ ତତ୍ତ୍ୱ ଉପରେ ମତ ଦେଉନି। ବୈଜ୍ଞାନିକ ତତ୍ତ୍ୱ ତ ଯାହା କହିବେ ସମସ୍ତେ କହିବାକୁ ଗଲେ ସୌରମଣ୍ଡଳ ବୁଲୁଛି, ସମସ୍ତ ପୃଥିବୀ ନବଗ୍ରହ ବୁଲୁଛନ୍ତି, ସମସ୍ତେ ସେଇ ସୂର୍ଯ୍ୟଙ୍କ ସନ୍ତାନ। ସେ ହେଉଛନ୍ତି ବିରଞ୍ଚି ନାରାୟଣ, ଆଉ ସମସ୍ତ ଶକ୍ତିର ଆଧାର ସିଏ। ଛାଡ଼ନ୍ତୁ, ସିଆଡ଼େ ତ ସିଏ ରାସ୍ତାକୁ ଗଲେ ବହୁତ କିଛି ଦେଖିବା। ଗୋଟେ ସାଧାରଣତଃ କଥା ଯେ ଜଟାୟୁ ଦଶରଥଙ୍କର କିପରି ମୈତ୍ର ହେଲେ। ଯେତେବେଳେ ଦଶରଥ ଯାଇ ପହଞ୍ଚିଲେ ଶନିଙ୍କ ପାଖରେ, ଯୁଦ୍ଧର ଡାକରା ଦେଲେ, ଶନି ମହାରାଜ ମନା କଲେ, କହିଲେ ନାଇଁ, ମୁଁ ତୁମ ସାଙ୍ଗରେ ଯୁଦ୍ଧ କରିପାରିବିନି। କାହିଁକି ଯୁଦ୍ଧ କରିବନି? ଶନି ତାଙ୍କୁ ବୁଝେଇଛନ୍ତି ଦଶରଥଙ୍କୁ, ମୁଁ ସୂର୍ଯ୍ୟପୁତ୍ର, ତମେ ସୂର୍ଯ୍ୟବଂଶୀୟ, ତେଣୁ ଆମ ଭିତରେ ଯୁଦ୍ଧଟା ଅବଶ୍ୟମ୍ଭାବୀ। ତେଣୁ ଶନିଙ୍କର କୋପ ଦୃଷ୍ଟି ଦଶରଥଙ୍କ ରଥ ଉପରେ ପଡ଼ିଲା, ଯାହାଫଳରେ ରଥ ଦଉଡ଼ି କଟିଗଲା, ଦଶରଥ କଳକୁ ଖସି ପଡ଼ିଲେ। ସେ ସେଇଠୁ ନିଜକୁ ନିଜେ ସେତିକିବେଳେ ଚିନ୍ତା କରିଛନ୍ତି, ମୁଁ କି ବୁଦ୍ଧି କଲି, ଶନି ମହାରାଜ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆସିଲେ, ମୁଁ ତଳକୁ ତଳ ଫସି ଯାଉଛି, ମୋ ଜୀବନ ଚାଲିଯିବ। ସେତେବେଳେ ତାଙ୍କୁ ରକ୍ଷା କରିଥିଲେ ସେ ଜଟାୟୁ ପକ୍ଷୀ, ଉଦ୍ଧାର କରିଥିଲେ। ସେଇଦିନ ଠାରୁ ଜଟାୟୁ ତାଙ୍କର ମିତ୍ର ହେଇକି ରହିଥିଲେ। ଜଟାୟୁ ବି ତାଙ୍କୁ ମାଗିଥିଲେ, ସେଇଠି ସେ ତାଙ୍କୁ ପ୍ରତି ଉପକାର ମାଗିଥିଲେ। ଦଶରଥଙ୍କୁ କହିଥିଲେ, ମୈତ୍ର, ତମ ବଡ଼ ପୁତ୍ରକୁ ମୋତେ ଦବ। ଦଶରଥ ମନା କରିଥିଲେ, କିନ୍ତୁ ହେଲେ କ'ଣ ହବ, ସେଇ ରାମ ଜଟାୟୁଙ୍କର ସଂସ୍କାର କଲେ। ବାପାର ସଂସ୍କାର କରିପାରିଲେନି, କିନ୍ତୁ ବାପାଙ୍କ ମୈତ୍ରକୁ ସଂସ୍କାର କଲେ। ଇଏ ଆଜ୍ଞା ସବୁ ବହୁତ ତଥ୍ୟ, ଗୁପ୍ତ ତଥ୍ୟ। ଆପଣମାନେ ଦେଖନ୍ତୁ, ସେଇ ଜଟାୟୁର ଭାଇ ହେଉଛନ୍ତି ସିମ୍ପାଥି, ସେଇ ସିମ୍ପାଥିର ବଂଶଧର ହେଉଛନ୍ତି ଶାଗୁଣା। ତେଣୁ ଏମାନେ କହିଲେ ଶାଗୁଣା ଆସିଲେ ମାନେ ଜଟାୟୁର ବଂଶଧର ଆସିଲେ। ଏସବୁ ଆଜ୍ଞା ଠାକୁରଙ୍କର ମହିମା। ରାମ ହେଉଛନ୍ତି ସ୍ୱୟଂ ପରବ୍ରହ୍ମଙ୍କର ଗୋଟେ ଅଂଶ ବିଶେଷ, ସ୍ୱୟଂ ପରବ୍ରହ୍ମ ନୁହନ୍ତି। ତାଙ୍କୁ ଯେତିକି ନିର୍ଦ୍ଦେଶନାମା ଥାଏ, ନିୟତିର ଗତି ଯେତିକି ତାଙ୍କ ପାଇଁ ନିର୍ଦ୍ଦେଶ ଥାଏ, ସେତିକି ନିର୍ଦ୍ଦେଶନାମାରେ ସେ ଚଳିବେ, ତାପରେ କାର୍ଯ୍ୟ ସାରି ପଳେଇବେ, ପୁଣି ସେ ତାଙ୍କ ବ୍ରହ୍ମରେ ମିଶିଯିବେ। ନିର୍ଦ୍ଦେଶନାମା କଲାବାଲା ଜଣେ ଉପରବାଲା। ମୁଁ ଆପଣମାନଙ୍କୁ ସବୁବେଳେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି କିଛି ଜ୍ଞାନବାଣୀ କହି କହି ଆଉଛି। ଖାଲି କ'ଣ ଜ୍ଞାନ କହିଲେ ସବୁ ଆପଣମାନେ ଶୁଣିବେ? କିଛି ତ ଷ୍ଟୋରି ତା ଭିତରେ ରହିବ। ତେଣୁ ଏସବୁ ବିଷୟକୁ ଚିନ୍ତା କରିବାକୁ ବହୁତ କିଛି ସମୟ ଦରକାର। ରାମ ରାଟି କିଏ ଆଜ୍ଞା? ରାଟି ହେଉଛି ସୀତା, ମଟି ହେଉଛି ରାମ। ତେଣୁ ଆପଣମାନେ ଦେଖୁଥିବେ, ଯେଉଁଠି ମନ୍ଦିରକୁ ଯିବେ ସୀତାରାମ ମନ୍ଦିର, ରାମ ସୀତା ମନ୍ଦିର କେଉଁଠି କହିବେନି।
ଯେଉଁଠିକି ଯିବେ ଲକ୍ଷ୍ମୀ ନାରାୟଣ ମନ୍ଦିର କହିବେ, ନାରାୟଣ ଲକ୍ଷ୍ମୀ ମନ୍ଦିର କହିପାରିବେନି। ରାଧାକୃଷ୍ଣ ମନ୍ଦିର କହିବେ, କୃଷ୍ଣ ରାଧା ମନ୍ଦିର କହିପାରିବେନି। ଶିବ ପାର୍ବତୀ ମନ୍ଦିର କହିବେ। କାହିଁକି ଆଜ୍ଞା? ପ୍ରଥମ ସେଠି ଶିବ ବସୁଛନ୍ତି, ତୃତୀୟରେ ପାର୍ବତୀ ବସୁଛନ୍ତି। ଏସବୁ ଆଜି ଆଜ୍ଞା ଜ୍ଞାନର ବାଣୀ। କିନ୍ତୁ ରାଧା ପରେ କୃଷ୍ଣ ବସୁଛନ୍ତି କାହିଁକି? ସୀତା ପରେ ରାମ ବସୁଛନ୍ତି କାହିଁକି? ରାମ ପରେ ସୀତା ବସୁନାହାନ୍ତି। ଆଗେ ଲକ୍ଷ୍ମୀ ବସୁଛନ୍ତି, ତାପରେ ନାରାୟଣ ବସୁଛନ୍ତି। ଆଗେ ନାରାୟଣ ବସି ତାପରେ ଲକ୍ଷ୍ମୀ ବସୁନାହାନ୍ତି। ତାହେଲେ ଇଏ ଯେଉଁ ସିଷ୍ଟମେଟିକାଲି ଯଦି ଦେଖିକି ଆସିବାକୁ ଯିବ, ତାହେଲେ କିଏ ଆଜ୍ଞା ଶିବ କିଏ? ଶିବଙ୍କର ଉପରେ ଯଦି ଆଲୋଚନା କରାଯିବ, ବହୁତ କିଛି ଜ୍ଞାନ ତତ୍ତ୍ୱ ସବୁ ଗୋଟେ ଗୋଟେ ମାନେ ମୁଁ କହି ଆସୁଛି। ଯଦି ମୋର ଏଇ ଚ୍ୟାନେଲକୁ ଆସିକି ଆପଣମାନେ ଶୁଣିବେ, ବହୁତ କିଛି ଜ୍ଞାନ ପାଇପାରିବେ। ଏ ଶିବଙ୍କ ଉପରେ ମୁଁ କହିବି ଆପଣଙ୍କୁ। ଏସବୁ ଆଜ୍ଞା ହେଉଛି ଜ୍ଞାନ। ଯେ ଆମେ ତା ବିଷୟରେ କିଛି ଚିନ୍ତା କରିବା, ତାହେଲେ କିଛି ଆମକୁ ଜ୍ଞାନ ଆହରଣ ହେବ, ସମାଜ ସଂସ୍କାରରେ ଚଳିବା ପାଇଁ ଆମକୁ ବହୁତ ସୁବିଧା ହେବ। ମୁଁ କହିବି ଆଜ୍ଞା, ବହୁତ କିଛି ଜିନିଷ କହିବି। ଯଦି ମୋର ଏଇ ଚ୍ୟାନେଲକୁ ଆସି ଶୁଣନ୍ତି, ବହୁତ କିଛି ଶିଖିବାକୁ ପାଇବେ। ଏତେ ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।